ଟ୍ୱିନ୍ ସିଟିରେ ଆତଙ୍କ ଖେଳାଇଥିବା ତୀର୍ଚ୍ଚି ତାମିଲ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ପୂର୍ବରୁ ଏମାନଙ୍କ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଧରାପଡ଼ିଥିବା ବେଳେ ଏବେ ଆଉ ଚାରି ଜଣଙ୍କୁ ଧରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏମାନଙ୍କ ଘର ତାମିଲନାଡୁର ତିରୁଚିରାପଲ୍ଲୀ ହୋଇଥିବା ବେଳେ ଏମାନେ ଭାରତର ବିଭିନ୍ନ ସହରକୁ ଯାଇ ସେଠାରେ କାର୍ ଭାଙ୍ଗି ଲୁଟ୍, ଚୋରି ଓ ପକେଟ ମାର ଭଳି ଅପରାଧ ଭିଆଉଥିଲେ। କିଛି ଦିନ ଚୋରି ମାଲରେ ଅଏସ କଲା ପରେ ଏମାନେ ଅନ୍ୟ ସହରକୁ ଚାଲି ଯାଉଥିଲେ। ହେଲେ ରଥଯାତ୍ରାକୁ ଟାର୍ଗେଟ କରି ଏମାନେ ପୁରୀ ଆସିଥିଲେ ଏବଂ ପୁରୀରେ ଚୋରି ଓ ପକେଟମାରି କରିଥିଲେ। ଏହାପରେ ସେମାନଙ୍କର ନେକ୍ସଟ ଟାର୍ଗେଟ ହୋଇଥିଲା ଭୁବନେଶ୍ୱର। ତେବେ ଏମାନେ ଚୋରିରେ ବ୍ୟବହାର କରୁଥିବା ସାମଗ୍ରୀକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମାନଙ୍କ ଚୋରି କରିବା ଷ୍ଟାଇଲ କେମିତି ଥିଲା, ଆପଣ ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ଦେଖିଲେ ଜାଣିପାରିବେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ହାତରେ ବାଟୁଳି ଏବଂ ମେଟାଲ ବଲ୍ ଧରି କାର୍ ଚାରିପଟେ ବୁଲୁଛନ୍ତି ଏହି ଚୋରମାନେ। ଜଣେ ସାଥୀ ବାଟୁଳି ମାରି କାଚ ଭାଙ୍ଗିଲା ପରେ ଆଉ ଜଣେ ସାଥୀ କାର୍ ଭିତରେ ହାତ ଗଳାଇ ବ୍ୟାଗକୁ ଧରି ଚମ୍ପଟ ମାରୁଛି। ଏହି ସମାନ ପାଟର୍ଣ୍ଣରେ ଲୁଟ୍ ଘଟଣାର ବିଭିନ୍ନ ଥାନାରେ ଅଭିଯୋଗ ହେବା ପରେ ତତ୍ପରତା ଦେଖାଇଥିଲା କମିଶନରେଟ୍ ପୋଲିସ। ତଦନ୍ତ କରି ଚାରି ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ ଚୋରି ଲାପଟପ୍, ମୋବାଇଲ ଏବଂ ଲୁଟ୍ରେ ଅସ୍ତ୍ର ସାଜିଥିବା ବାଟୁଳି ଓ ମେଟାଲ ବଲ୍କୁ ଜବତ କରିଛି ପୋଲିସ। ଏହାସହ ଲୁଟ୍ର ଶିକାର ହୋଇଥିବା ଦୁଇ ଜଣଙ୍କୁ ସେମାନଙ୍କର ଲାପଟପ୍ ଏବଂ ମୋବାଇଲକୁ ଫେରସ୍ତ କରିଛି କମିଶନରେଟ୍ ପୋଲିସ।
ଗତ 7 ଦିନ ଭିତରେ ଭୁବନେଶ୍ୱରରେ ଦୁଇଟି ଏବଂ କଟକରେ ଗୋଟିଏ, ତିନିଟା ଟିପିକାଲ କେସ୍, ଯେଉଁଟା କାରର କାଚ ଭାଙ୍ଗି ଲୁଟ୍ ହେବା ଘଟଣା ଆମର ନଜରକୁ ଆସିଥିଲା। ଯେହେତୁ ରେଗୁଲାରଲି ଗୋଟେ ପ୍ୟାଟର୍ନର କେସ୍ ହେଲା, ତାପରେ ଆମର ସ୍ପେଶାଲ ସ୍କ୍ୱାଡ଼ ତାର ତଦନ୍ତ କରୁଥିଲେ। ଯେଉଁ ତଦନ୍ତ କରିବା ଭିତରେ ଯେଉଁ ତୀର୍ଚ୍ଚି ଗ୍ୟାଙ୍ଗ, ତୀର୍ଚ୍ଚି ଗ୍ୟାଙ୍ଗ ଏଥିପାଇଁ ତାଙ୍କୁ କୁହାଯାଉଛି, ତିରୁଚିରାପଲ୍ଲୀ ଯେଉଁଟା ତାମିଲନାଡ଼ୁ, ଯେଉଁ ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି ସେମାନେ ତିରୁଚିରାପଲ୍ଲୀର ଏବଂ ଏମାନଙ୍କର ଆଗରୁ ଆମର ଅନ୍ୟ ଗ୍ୟାଙ୍ଗ ମେମ୍ବର ଗିରଫ ହେଇଥିଲେ। ଏଇ ଚାରିଜଣ ଆଗରୁ ଗିରଫ ହେଇନଥିଲେ। ତେଣୁ ତାଙ୍କର ଡିଟେଲ୍ସ, ବ୍ୟାକଗ୍ରାଉଣ୍ଡ, ଆଉ କେଉଁ କେସ୍ରେ ଅଛନ୍ତି, କାରଣ ଏମାନଙ୍କର କାମ ହେଲା ଏଇ ଟାଇପ୍ର କ୍ରାଇମ୍ କରିବା। କେବଳ କାର୍ ଭାଙ୍ଗିକି ନିଅନ୍ତି ନୁହେଁ, ଏମାନେ ପିକ୍ ପକେଟ୍ ମଧ୍ୟ କରନ୍ତି। ଆମର ମୋ ବସ୍ରେ ମଧ୍ୟ କ୍ରାଇମ୍ କରିଛନ୍ତି। ଏମାନେ ବେସିକାଲି କ୍ରାଇମ୍ କରିବା ପାଇଁ ରଥଯାତ୍ରା ବେଳେ ଓଡ଼ିଶାକୁ ଆସନ୍ତି ଏବଂ ପୁରୀରେ କଲା ପରେ ପୁଣି ଭୁବନେଶ୍ୱର ଆସିଥିଲେ ଏବଂ ସେଥିର ଚାରିଜଣ ବ୍ୟକ୍ତି ଗିରଫ ହେଇଛନ୍ତି, ବି ମୋହିତ, ପି ମୂର୍ତ୍ତି, ନନ୍ଦକୁମାର ଏବଂ ଦିନେଶ। ସମସ୍ତଙ୍କ ବୟସ 40ରୁ ଉର୍ଦ୍ଧ୍ୱ ଏବଂ ଏମାନଙ୍କର ପ୍ରଫେସନ୍ ହେଉଛି ଇଣ୍ଡିଆ ଯାକ ବୁଲି ବୁଲିକି ଏଇ ଟାଇପ୍ର କ୍ରାଇମ୍ କରିବା। ତେଣୁ ତିନି ପ୍ରକାର କ୍ରାଇମ୍ ମେନଲି କରନ୍ତି। ଗୋଟେ ହେଲା ଯେଉଁ କାର୍ର କାଚ ଭାଙ୍ଗି ଭିତରୁ ଜିନିଷ ନେଇଯିବା, ତାପରେ ବସ୍ ଭିତରେ ପିକ୍ ପକେଟିଂ କରିବା ଏବଂ ଦୋକାନ ବଜାର ଯେଉଁଟା ଭିଡ଼ ମାର୍କେଟ ଏରିଆ, ସେଥିରେ ମଧ୍ୟ ପିକ୍ ପକେଟ୍ କରିବା। ଏପର୍ଯ୍ୟନ୍ତ ଆମର ଯାହା ତଦନ୍ତରୁ ଜଣାପଡ଼ିଛି, ଟୋଟାଲ ଏମାନେ ଭୁବନେଶ୍ୱରରେ ନଅଟା ଏବଂ କଟକର ବାଦାମବାଡ଼ି ଏମିତି 10ଟା କେସ୍ରେ ଇନଭଲ୍ଭ ଅଛନ୍ତି। ସେଥିରୁ ଚାରିଟା ହେଉଛି ଭେହିକଲ୍ ବ୍ରେକିଂ, ଚାରିଟା ହେଉଛି ପିକ୍ ପକେଟିଂ ମାର୍କେଟରୁ ଏବଂ ଦୁଇଟା କେସ୍ କରିଛନ୍ତି ମୋ ବସ୍ରୁ। ତାଙ୍କଠୁ ଟୋଟାଲ ଆମର ଚାରିଟା ଲାପଟପ୍ ସିଜ୍ ହେଇଛି, 25ଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି ଏବଂ ସେମାନେ ଟିପିକାଲି ଯେଉଁ କାର୍ କାଚ ଭାଙ୍ଗୁଥିଲେ, ସେ ଆଇରନ୍ ବଲ୍ ୟୁଜ୍ କରୁଥିଲେ। ସେଟାକୁ ଚକୋଲେଟ୍ ଯେଉଁ ରାପରରେ ଚକୋଲେଟ୍ ଭଳିଆ ଦେଖାଯିବା ଭଳି କରିକି ରଖୁଥିଲେ ମାସ୍କ କରିକି, ଆଉ ମଡ୍ ପେଲେଟ୍ସ ମଧ୍ୟ ୟୁଜ୍ କରୁଥିଲେ ଗ୍ଲାସ୍ ଭାଙ୍ଗିବା ପାଇଁ। ତେଣୁ ସେସବୁ ଜିନିଷ ତାଙ୍କଠୁ ସିଜ୍ କରାଯାଇଛି। ଟୋଟାଲ୍ ଏମାନଙ୍କର ଶହୀଦ ନଗରରେ ଦୁଇଟା, ମଞ୍ଚେଶ୍ୱର ଦୁଇଟା, କ୍ୟାପିଟାଲ ଦୁଇ, ଖଣ୍ଡଗିରି ଗୋଟେ, ମୈତ୍ରୀ ବିହାର ଗୋଟେ, ନୟାପଲ୍ଲୀ ଗୋଟେ ଏବଂ ବାଦାମବାଡ଼ି ଗୋଟେ, ଟୋଟାଲ୍ 10ଟା କେସ୍ ସବୁଯାକ ଏମାନେ ଲାଷ୍ଟ ୱାନ୍ ୱିକ୍ରେ କଟକ ଏବଂ ଭୁବନେଶ୍ୱରରେ କରିଛନ୍ତି। ଆମେ ଆଶା କରୁଛୁ ୟାଙ୍କ ନାଁରେ ଆହୁରି ବିଭିନ୍ନ ରାଜ୍ୟରେ କେସ୍ ନିଶ୍ଚିତ ଥିବ, ସେ ଉପରେ ଆମେ ଅଧିକ ତଦନ୍ତ କରିବୁ ଏବଂ ୟାଙ୍କୁ ନିଶ୍ଚିତ ଭାବରେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ, ଯଦ୍ୱାରା କି ତାଙ୍କର ଅନ୍ୟ ଷ୍ଟେଟ୍ରେ ବା ଅନ୍ୟ ଜିଲ୍ଲାରେ ଯେଉଁଠି ଯେଉଁଠି କେସ୍ ଥିବ, ସେଟାକୁ ଆମେ ତଦନ୍ତ ପରିସରକୁ ଆଣିବୁ। ତେଣୁ ଏଇଟା ଆମ ପୁଣି ଥରେ ଆମର ସ୍ପେଶାଲ ସ୍କ୍ୱାଡ଼କୁ ବଧାଇ ଜଣାଇବି। ସେମାନେ ଖୁବ୍ ଶୀଘ୍ର ଏ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛନ୍ତି ଏବଂ ଭଲ ରିକଭରି ମଧ୍ୟ କରିପାରିଛନ୍ତି।
ଚଳିତ ରଥଯାତ୍ରାରେ ସେମାନଙ୍କର କିଛି
ସେଇଟା ଆମେ ଦେଖୁଛୁ, ଯେହେତୁ ଆମେ ତାଙ୍କୁ ପୁଣି ରିମାଣ୍ଡରେ ଆଣିବୁ, କାରଣ ସେମାନେ ସ୍ପେସିଫିକାଲି ପୁରୀ ରଥଯାତ୍ରା ପାଇଁ ଆସିଥିଲେ ବୋଲି କହିଛନ୍ତି। ତେଣୁ ସେଇ ବିଷୟରେ ମଧ୍ୟ ଆମର ତଦନ୍ତ ଜାରି ରହିଛି।
କେବଳ ଲ୍ୟାପଟପ୍, ମୋବାଇଲ ନା ଆଉ କିଛି ରିକଭରି ହେଇଛି?
ସେଟା କହିନାହାନ୍ତି ଏପର୍ଯ୍ୟନ୍ତ। ଏଇ ଚାରିଜଣ ମିଶିକି କରୁଥିଲେ ବୋଲି ସେ କହିଛନ୍ତି। ୟାଙ୍କର ପାରାଲାଲ ଗ୍ୟାଙ୍ଗ ଆଗରୁ ଭୁବନେଶ୍ୱର ମଧ୍ୟ ଆରେଷ୍ଟ ହେଇଛନ୍ତି, ତେଣୁ ଥିବେ ବୋଲି ଆଶା କରିବା, କିନ୍ତୁ ଡାଇରେକ୍ଟଲି ସେମାନେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ସାର୍, ରିକଭରି କ'ଣ ହେଇଛି? କେବଳ ଲ୍ୟାପଟପ୍?
ଚାରିଟା ଲ୍ୟାପଟପ୍ ହେଇଛି ଏବଂ 25ଟା ମୋବାଇଲ ହେଇଛି। ଏପର୍ଯ୍ୟନ୍ତ ସେତିକି ହିଁ।
ଗୋଲ୍ଡ କିମ୍ବା ଟଙ୍କା?
ବେସିକାଲି ଏମାନେ ପକେଟ୍ ମାର କରନ୍ତି ଏବଂ ଗାଡ଼ିରୁ ନିଅନ୍ତି, ତେଣୁ ଗୋଲ୍ଡ ସେମିତି କିଛି ରିକଭରି ହେଇନାହିଁ।
ସେମାନଙ୍କର ଆକାଉଣ୍ଟ ଫାକାଉଣ୍ଟ କିଛି?
କରାହେଉଛି ବର୍ତ୍ତମାନ ସବୁ ସେ ଉପରେ ତଦନ୍ତ ଚାଲି ରହିଛି। ମାନେ ତାଙ୍କର ଆକାଉଣ୍ଟ, ତାଙ୍କର ID, ଆଧାର କାର୍ଡ଼ ଇତ୍ୟାଦି ଆମେ ପାଇଛୁ। ତା ବେସିସ୍ରେ ତାଙ୍କର ଆକାଉଣ୍ଟ ନମ୍ବର ଇତ୍ୟାଦି ତା ଉପରେ ମଧ୍ୟ ଆମେ ତଦନ୍ତ କରୁଛୁ।
କେମିତି ଜଣା ପଡ଼ିଲା ଏମାନେ?
ସବୁ କହିଦେବୁ କି? ସବୁ କହିଦେବୁ? ସେଟା ଆମର ଟିକେ ସିକ୍ରେଟ୍ ଥାଉ। ଆପଣଙ୍କୁ ଖବର ପବ୍ଲିଶ କଲେ ଆମେ ପଚାରୁଛୁ, ଆପଣ କେଉଁଠୁ ଖବର ପାଇଲେ?
ସାର୍, ଏମାନେ ରହୁଥିଲେ କୋଉଠି?
ଏ ଷ୍ଟେସନ, ମେନଲି ଷ୍ଟେସନ ପାଖାପାଖି ରହୁଥିଲେ।
ଇଏ ରହୁଥିଲେ, ହୋଟେଲରେ ରହୁଥିଲେ?
ହୋଟେଲ ନାହିଁ, ଷ୍ଟେସନରେ ହିଁ ରହୁଥିଲେ।
ଷ୍ଟେସନରେ ଶୋଇପଡୁଥିଲେ।
ତେଣୁ କେଉଁଠୁ ପାଇଲୁ, କେମିତି ପାଇଲୁ, ସେ ପାର୍ଟଟା ଏଇଟା ପୋଲିସର।
କେମିତି ଜାଣିଲେ ପଚାରୁଛି। ସିସିଟିଭି ଦେଖିକି?
ନା।
କେମିତି ଆଇଡେଣ୍ଟିଫାଏଡ କଲେ, କ'ଣ କଲେ?
ସେଗୁଡ଼ା ଟିକେ ଆମ ପାଇଁ ଛାଡ଼ି ଦିଅନ୍ତୁ। କ୍ରାଇମ୍ ରେକର୍ଡ଼ ଏମାନେ ଆମେ ଆଶା କରୁଛୁ ବହୁତ ଜାଗାରେ କରିଛନ୍ତି, କିନ୍ତୁ ଡିଟେଲ୍ ଆଉ ଟିକେ ତଦନ୍ତ ହେଲେ ଜଣାପଡ଼ିବ।
15 ଜୁଲାଇ 2024ରେ ମୁଁ ମୋ ଗାଡ଼ିଟାକୁ ରସୁଲଗଡ଼ ଛକସ୍ଥିତ ଜଳରାମ ସୁଇଟ୍ ସାମ୍ନାରେ ରଖିଥିଲି। 6ଟାରୁ 6:30 ଭିତରେ ଗାଡ଼ିର ପଛ କାଚକୁ କିଏ ବ୍ରେକ୍ କରିକି ତା ଭିତରୁ ମୋ ଲ୍ୟାପଟପ୍ ବ୍ୟାଗ୍ଟାକୁ ଉଠେଇ ନେଇଥିଲେ। ଇନଷ୍ଟାଣ୍ଟଲି ମୁଁ ନିୟର ବାଇ ଯେଉଁ ପୋଲିସ ଷ୍ଟେସନ୍ ଥିଲେ, ମଞ୍ଚେଶ୍ୱର ପୋଲିସ ଷ୍ଟେସନ୍ ଯାଇଥିଲି। ସେଠି ଗୋଟେ ଏଫଆଇଆର୍ ଲଜ୍ କରିଥିଲି। ପୋଲିସ ଷ୍ଟେସନରେ ଯେଉଁ ବି ଅଫିସିଆଲ୍ସ ଥିଲେ, ସେମାନେ ମୋତେ ବହୁତ ହେଲ୍ପ କରିଥିଲେ, ସପୋର୍ଟ କରିଥିଲେ, କୋଅର୍ଡ଼ିନେସନ୍ କରିଥିଲେ। ଆଉ ସେମାନେ ମୋତେ ଆସୁରାନ୍ସ ଦେଇଥିଲେ କି ଆପଣ ଯାଆନ୍ତୁ, within a certain span of time ଆମେ ଜିନିଷଟାକୁ ରିକଭର୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର୍ କରିବୁ। ସାର୍, ମୁଁ ବି କେବେ ବିଲିଭ୍ କରିନଥିଲି ଏ ଜିନିଷଟା ମୁଁ କେବେ ଫେରି ପାଇବି। ଏଇଟା ହେଉଛି company laptop, it was also insured. ମୁଁ ଚେସ୍ କରୁଥିଲି କେମିତି ଇନ୍ସୁରାନ୍ସରୁ ଏଇଟା ରିକଭରି ପାଇବି ଲ୍ୟାପଟପ୍ଟାକୁ, but whereas I was fortunate କି ଆଜି ସକାଳେ ମୋ ପାଖକୁ ଫୋନ୍, କାଲିଠୁ ଆଜି ସକାଳେ ମୋର ଫୋନ୍ ଆସିଲା କି ଆପଣଙ୍କ ଲ୍ୟାପଟପ୍ଟା ମିଳିଯାଇଛି, ଆପଣ ଆସନ୍ତୁ, ଲ୍ୟାପଟପ୍ଟାକୁ କଲେକ୍ଟ କରନ୍ତୁ। I will really grateful as well as thankful to Commissionerate Police, the agility what they have shown to recover all my lost good. ମାନେ by their actions and by their work I will feel assured କି we are in ଆମେ ଓଡ଼ିଶା as well as Bhubaneswar ବାସୀ ଆମେ ଠିକ୍ ଜାଗାରେ ଅଛୁ and we should feel grateful to them also for what they have done to us.
ମୁଁ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେମାନେ ଏତେ ଜଲ୍ଦି ତାଙ୍କ ଟିମ୍ ଏନଗେଜ୍ କରି କଲପ୍ରିଟ୍କୁ ଧରିଛନ୍ତି ଏବଂ ମୋର ଯାହା ସବୁ ମୂଲ୍ୟବାନ ଜିନିଷ ଥିଲା, ତାକୁ ମୁଁ ଆଜି ଫେରି ପାଇଛି।
ସାର୍, ଆପଣଙ୍କର କୋଉଠି ଯାଇଥିଲା, କେମିତି?
ହଁ, ସୋମବାର ଦିନ ଟାଇମ୍ ହେବ 7ଟା 10ରୁ 7ଟା 45 ଭିତରେ ମୁଁ ସେଠି ପାର୍କ କରିକି ସିସିଡ଼ି, ଗୋପବନ୍ଧୁ ସ୍କୋୟାର ଆଉ ଗଭର୍ଣ୍ଣର ହାଉସ୍ ଭିତରେ, ସ୍କୋୟାର ଭିତରେ ଯେଉଁ ସିସିଡ଼ି ଅଛି, ସେଠି ପାର୍କ କରିକି ମେଡ଼ିସିନ ଆଣି ଯାଇଥିଲୁ ଆପୋଲୋ ଫାର୍ମାସିରୁ। ଫେରିଲା ବେଳେ ଦେଖିଲୁ ଯେ ମୁଁ ଆଉ ମୋ ୱାଇଫ୍ ଥିଲୁ ଯେ ପଛପଟ ଲେଫ୍ଟ ସାଇଡ଼୍ ରିୟର ୱିଣ୍ଡୋ ଗ୍ଲାସ୍ଟା ଭାଙ୍ଗି ଯାଇଛି। ମୁଁ ଭାବିଲି ପ୍ରଥମେ ଜର୍କ ହେଇକି କିଛି ଭାଙ୍ଗି ଯାଇଛି, ପରେ ରିଏଲାଇଜ୍ କଲି ଯେ ବ୍ୟାଗ୍ ମଧ୍ୟ ନାହିଁ। ତ ତାପରେ ଆମେ କ୍ୟାପିଟାଲ ଥାନାକୁ ଯାଇକି ଏଫଆଇଆର୍ ଲଜ୍ କରିଥିଲୁ। ସିମିଲାର ଆସୁରାନ୍ସ ଆମକୁ ଦିଆହେଇଥିଲା ଆଉ ୱିଦିନ୍, ମୁଁ ତ କହିବି, ରେକର୍ଡ଼ ଟାଇମ୍ରେ କମିଶନରେଟ୍ ପୋଲିସ ତାକୁ ଧରିପାରିଛନ୍ତି। ଆଜି ମୁଁ ମୋ ଜିନିଷ ମଧ୍ୟ ପାଇପାରିଛି। ତ ଓଭରଅଲ୍ ଏଟା ହେଉଛି ସକ୍ସେସଫୁଲ୍ ମିଶନ ଥିଲା ଆଉ ମୁଁ ଆଶା କରୁଛି ତାଙ୍କ ଯେଉଁ ଟ୍ୟାଗ୍ ଲାଇନ୍ ଅଛି କମିଶନର ପୋଲିସର, "We care and we dare", ଆଜି ସେଟାକୁ ସେମାନେ ପୁରା ଫୁଲ୍ ଜଷ୍ଟିସ୍ ଦେଇପାରିଛନ୍ତି।